ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆଜି ତ୍ରୟୋଦଶୀ ରହୁଛି ଏବଂ ଚତୁର୍ଦ୍ଦଶୀ ରହୁଛି। ଏଇ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଆକ୍ଚୁଆଲି ଆମେ ଯେଉଁ ଲୁଣ ଖାଉଛନ୍ତି ସେଟା କେମିତି ତାର ଆମେ ବ୍ୟବହାର କରିବା, ଯେଉଁଟାକି ଆମ ଘରର ସୁଖ ସମୃଦ୍ଧି ସ୍ୱାସ୍ଥ୍ୟ ଏସବୁ ଠିକ୍ ରହିବ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ନଭେମ୍ବର ମାସ 2023 ମସିହା, ଶନିବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଦିନ 1 ପର୍ଯ୍ୟନ୍ତ, ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ତ୍ରୟୋଦଶୀ, ଦିନ 1:58 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିଯିବ ଚତୁର୍ଦ୍ଦଶୀ ତିଥି। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଦୁଇଟା ଯାକ ରହୁଛି। ଏଇଟା ହେଉଛି କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଅଛି। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ, ତ୍ରୟୋଦଶୀରେ ଭଗବାନ ଶିବଙ୍କୁ ପୂଜା କରାଯାଏ ଏବଂ ଚତୁର୍ଦ୍ଦଶୀରେ ରାହୁଙ୍କର ପ୍ରତିକାର କରାଯାଏ। ତେଣୁ ଚତୁର୍ଦ୍ଦଶୀ ଏବଂ ତ୍ରୟୋଦଶୀ ଯେଉଁ ରହୁଛି, ଏଥିରେ ଆପଣ ଆଜି ଭଗବାନଙ୍କର ଶିବ ମନ୍ଦିରର ବେଢ଼ାକୁ ପରିକ୍ରମା କରିବେ, ଅର୍ଦ୍ଧ ପରିକ୍ରମା କରିବେ। ଯେଉଁ ଜାଗାରେ ଅଶୋକ ସୁନ୍ଦରୀର ପଏଣ୍ଟ ଯେଉଁ ଜାଗାରୁ ଆସିବ ମା ପାର୍ବତୀ, ସେ ଜାଗାରୁ ଆପଣ ପୁଣି ବ୍ୟାକ୍ କରିବେ। ଅର୍ଦ୍ଧ ପରିକ୍ରମା, ପୂର୍ଣ୍ଣ ପରିକ୍ରମା କରିବେ ନାହିଁ। ଆଜିର ଦିନରେ ଆପଣ 108 ବେଲପତ୍ରରେ ଚନ୍ଦନ ଲଗାଇବେ, ସେଥିରେ ଆପଣ ଚନ୍ଦନର ଅତର ଦେଇପାରିବେ। ଏବଂ ଯେଉଁମାନଙ୍କର ବହୁତ କିଛି ବାଧା, କଷ୍ଟ ବା ସମସ୍ୟା ରହିଛି, ଆପଣ ଅଷ୍ଟଗନ୍ଧ ଚନ୍ଦନରେ ସାମାନ୍ୟ ଗୋଲାପ ଜଳ ଏବଂ ଗଙ୍ଗା ଜଳ ଦେଇ ତାକୁ ଆପଣ ଗୋଟେ ପେଷ୍ଟ ବନେଇଦେବେ। ତାପରେ ଦୁବ ଦ୍ୱାରା ହେଉ, ଡାଳିମ୍ବ କାଠି ଦ୍ୱାରା ହେଉ ବା ତୁଳସୀ କାଠି ଦ୍ୱାରା ହେଉ, ଆପଣ ଆପଣଙ୍କର ଓମ୍ ନମ ଶିବାୟ ଲେଖିଦେବେ। ଗୋଟେ ପତ୍ରରେ ଲେଖିବେ, ତ୍ରିଶାଖା ବେଲପତ୍ରର ଗୋଟେରେ ଲେଖିବେ ଓମ୍ ନମ ଶିବାୟ, ଉପର ପାଖରେ ଲେଖିବେ ଏଇ ଯେଉଁ ଦୁଇଟି ରହିଲା ଆପଣଙ୍କର ନାମ ଏବଂ ଆପଣଙ୍କର ସମସ୍ୟା ଲେଖିବେ। କରନ୍ତୁ, ଦେଖିବେ ଗୋଟେ ଥର ଆଜିର ଦିନରେ କରନ୍ତୁ ତ 108 ଥର ଆପଣଙ୍କର ସମସ୍ୟା ଲେଖନ୍ତୁ, ଭଗବାନ ମହାପ୍ରଭୁ ଶିବଙ୍କୁ ଆପଣ ଆରାଧନା କରନ୍ତୁ ଏବଂ ଏହାକୁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଗୋଟିଏ ଗୋଟିଏ ତାଙ୍କ ଶିବଲିଙ୍ଗରେ ଅର୍ପଣ କରିବେ, ତ୍ରୟୋଦଶୀରେ କରିବେ ଏବଂ ତା ସହିତ ପଞ୍ଚାମୃତ ଆଜି ଶିବଲିଙ୍ଗରେ ଅର୍ପଣ କରିବେ, ଠିକ୍ ଅଛି। ଏବଂ ଏହା ସହିତ କର୍ପୂରର ଆଳତି କରିବେ। ଆପଣଙ୍କର ଯେଉଁ ସମସ୍ୟା ହେଇଥିବ ନା, ସେ ସମସ୍ୟାକୁ ଯେଉଁ ଆପଣ ଅଷ୍ଟଗନ୍ଧ ଚନ୍ଦନରେ ଲେଖିକି ଦେବେ, ଅର୍ପଣ କରିବେ, ଯଦି ଆପଣ ପ୍ରକୃତରେ ନିଡି ଏବଂ ଆପଣଙ୍କର ପ୍ରକୃତରେ ସେଥିରେ କଷ୍ଟ ଅଛି, ପାଇବାର ହକ୍, ଆପଣ କୌଣସି ଗ୍ରହ ବା କିଛି ସମସ୍ୟା ଯୋଗୁଁ ଆପଣ ସେ ଜିନିଷଟି ପାଇପାରୁନାହାନ୍ତି, ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚୟ ଭାବରେ ଆଗାମୀ କୃଷ୍ଣପକ୍ଷ ତ୍ରୟୋଦଶୀ ବେଳକୁ ଭଗବାନ କରିଦେଇଥିବେ। ଆଶୁତୋଷ ପରା ବହୁତ କମ୍ରେ ସନ୍ତୁଷ୍ଟି ବି ହେଇଯାନ୍ତି। ତେଣୁ ଆପଣଙ୍କର ଶ୍ରଦ୍ଧା ଭକ୍ତିରେ ଚେଷ୍ଟା କରିବେ ବହୁତ କମ୍ରେ କେମିତି ତାଙ୍କୁ ଆପଣ ପାଇପାରିବେ, ଆପଣଙ୍କ ଦୁଃଖ ସେ ଶୁଣିପାରିବେ। ଆଜିର ଦିନରେ ଏ କାର୍ଯ୍ୟକୁ ଆପଣ ବିଲକୁଲ ବି ମିସ୍ କରନ୍ତୁ ନାହିଁ, କରନ୍ତୁ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:43ରୁ 10:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 5:56ରୁ 6:40 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। 7:25ରୁ 9:40 ସକାଳ ସମୟ, ଏହା ଏକ ଶୁଭ ସମୟ ରହିଛି। ଦିନ 11:52ରୁ 2:51 ଏହା ଏକ ଶୁଭ ସମୟ ରହିଛି। ଦିନ 3:35ରୁ 5:04 ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଦିନ 1:58 ପର୍ଯ୍ୟନ୍ତ ଖାଦ୍ୟରେ ନେବେ ନାହିଁ ତ୍ରୟୋଦଶୀ ଥିବାରୁ। ବିରି ଆପଣ ଚତୁର୍ଦ୍ଦଶୀରେ ନିଅନ୍ତୁ ନାହିଁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ଯଦି ନ ନେଉଛନ୍ତି। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ବୃଷ ରାଶିର ଦିନ 1 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା, ତେବେ ଦିନ 1 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 1 ପରେ ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ।
ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନର ସ୍ଥିତି ବେଳେବେଳେ ଟିକେ ଟିକେ ଭୁଲ ରହିବ। ମନଟା କେମିତି ଭୁଲ ରହିବ? ଆପଣ ଚିନ୍ତା କରିବେ ଗୋଟେ, କରିବେ ଗୋଟେ। ବେଳେବେଳେ ଆପଣ ଗୁରୁଜନଙ୍କ କଥା ମାନିବାକୁ ପ୍ରସ୍ତୁତ ନଥିବେ, ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରିବେ, ଯେଉଁଟାକି ଆପଣଙ୍କୁ ସମସ୍ୟାରେ ପକାଇବ ଆଜି। ଏଥିରୁ ଆପଣ ଧୀରେ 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 ରିକଭରି କରିବେ। କୌଣସି ଏକ ବିବାଦୀୟ ପରିସ୍ଥିତିର ସମାଧାନ ହେବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ବ୍ୟବସାୟରେ ଉନ୍ନତି ଆସିବ, ମନରେ ଆନନ୍ଦର ଲହରୀ ଆସିବ। ଫାଷ୍ଟ ହାଫ୍ରେ ଆପଣ ଯେତେ ନୀରବତା ରକ୍ଷା କରିବେ, ବହୁତ କିଛି ଜିନିଷ ଆପଣଙ୍କର ନୀରବତାରେ ହିଁ କଟି ଯାଇଥାଏ, ଚାଲି ଯାଇଥାଏ। ଫାଷ୍ଟ ହାଫ୍କୁ ଯଦି ଆପଣ ନୀରବତାର ସହିତ ସବୁ ସହି ନେଇଯିବେ, ଚୁପ୍ ରହିବେ, କମ୍ପ୍ରମାଇଜ୍ ନ କରନ୍ତୁ, କିନ୍ତୁ ଚୁପ୍ ରହିଯିବେ, ପୁରା ସ୍ଥିର, ଅନେକ କିଛି ସମସ୍ୟାର ସମାଧାନ ହେବ, କଷ୍ଟ ଆପଣଙ୍କୁ କମ୍ ହେବ। ଫାଷ୍ଟ ହାଫ୍କୁ ନିହାତି ଭାବରେ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ସେକେଣ୍ଡ ହାଫ୍ ତ ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଦୀପଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ବହୁତ କିଛି କଥା ଆପଣ ଭାବିଥିବେ, କେମିତି ଭାବରେ ପିନ୍ଧିବି, କ'ଣ ଖାଇବି, କେଉଁ ସାଙ୍ଗମାନଙ୍କ ପାଖକୁ ଯିବି। ଆପଣଙ୍କର ବିଲକୁଲ ଗୋଟେ ଦିନର ବିଲକୁଲ ଆପଣ ରୁଟିନକୁ ସଜାଡ଼ି ଦେଇଥିବେ ବହୁତ ଆଗରୁ, କ'ଣ କରିବି କ'ଣ ନାହିଁ, ସେଇ ଅନୁସାରେ ଆପଣଙ୍କର ଦିନର କାର୍ଯ୍ୟ ଗୁଡ଼ିକୁ ଆପଣ କରିବେ। ପୁରା ସହଜରେ କାହାକୁ ବିଶ୍ୱାସ କରିବେନି। ସହଜରେ କ'ଣ, କଷ୍ଟରେ କ'ଣ, ଧୋକା ଖାଇବାର ଚାନ୍ସ ଅଛି ସେକେଣ୍ଡ ହାଫ୍ରେ, ସତର୍କ ରହିବେ। ମାନେ କାର୍ଯ୍ୟ ଆପଣଙ୍କର ନାହିଁ, ଗୋଟେ ଥଟ୍ଟା ମଜାରେ ଅନ୍ୟର ଯେମିତି କ୍ଷତି ନ ହେବ ସେମିତି ହିସାବରେ ଆପଣ ଯାଆନ୍ତୁନି ସେଠିକି। ମାନେ କ୍ଷତି କରିବାର କେହି ଡାକୁଛନ୍ତି କି ଅନ୍ୟ କାହା ସହିତ କିଛି ଗୋଟେ ଝଗଡ଼ା ଭଲ ମନ୍ଦ ସେମିତି ଆସୁଛି, ତେଣୁ ସେକେଣ୍ଡ ହାଫ୍ରେ ଚୁପଚାପ ରହିବେ ଆପଣ, ସେସବୁ କ୍ଷେତ୍ରରେ ଯିବେନି। ଆପଣଙ୍କର କଷ୍ଟ ହେବ, ଆପଣଙ୍କୁ ପୀଡ଼ା ହେବ। ଆପଣ ଗୋଟେ ଜୋସ୍ରେ ଯିବେ, ହୋସ୍ରେ ନଥିବେ ଆପଣ, କିନ୍ତୁ ଜୋସ୍ରେ ଯିବେ, ସେଠି ହେଲା ପରେ ହୋସ୍ ଆସିଯିବ, ତାପରେ ଆଉ ହାତରେ କିଛି ନଥିବ। ତେଣୁ ସେଇଭଳି ଭାବରେ ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଛମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଭ୍ରମଣର ଯୋଗ ରହିଛି, କିନ୍ତୁ ପରିବାର ସହିତ। କିନ୍ତୁ ଆପଣ କିଛି ଗୋଟେ ଜାଗାରେ ନା ଆପଣ ଅନକମ୍ଫର୍ଟେବଲ୍ ଫିଲ୍ କରିବେ। ଏ ମୋ ସହିତ ଆସିଥିଲେ ଭଲ ଲାଗୁନି, ବା ଏଇ ଗାଡ଼ିରେ ମୁଁ ଯିବିନି, ଏଇ ସ୍ଥାନକୁ ଯିବିନି। ସାଥିରେ ଥିବା ବ୍ୟକ୍ତି ଯାଉଥିବା ଗାଡ଼ି ବାହନରେ ଏବଂ ପହଞ୍ଚୁଥିବା ସ୍ଥାନରେ କିଛି ନା କିଛି ସମସ୍ୟା ଆପଣଙ୍କୁ ଦେଖାଦେବ ଏବଂ କିଛି ଗୋଟେ ଘଟଣା ଆପଣଙ୍କୁ ଏଇ ସବୁ ଆପଣ ଘରୁ ବାହାରିକି ସେଠି ପହଞ୍ଚିବା ଭିତରେ, ସେଠି ରହିବା ଭିତରେ ପରିବେଶ ଆପଣଙ୍କୁ ଠିକ୍ ନ ଲାଗିପାରେ, ସେ ଘର ଆପଣଙ୍କୁ ଠିକ୍ ନ ଲାଗିପାରେ, ସେ ଗାଡ଼ି ଆପଣଙ୍କୁ ଠିକ୍ ନ ଲାଗିପାରେ, ମନ କଷ୍ଟ କିଛି ଗୋଟେ ହେବ। ତେଣୁ ବହୁତ ଜରୁରୀ ଅଛି କମ୍ପ୍ରମାଇଜ୍ କରିକି ଯିବେ, ଠିକ୍ ରହିଛି। ଯାତ୍ରା ଆଇଦର ଯାତ୍ରା କଷ୍ଟ ରହିବ, ପାଖରେ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଠିକ୍ ଲାଗିବ, ଆଇଦର ଯାତ୍ରା ଭଲ ରହିବ, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଖରାପ ଲାଗିପାରେ, ଆପଣଙ୍କ ସହିତ ଯାଇଥିବା ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇପାରନ୍ତି। ତ ଏସବୁ ସିଚୁଏସନ୍ ଅଛି, କେମିତି ଭାବରେ ହ୍ୟାଣ୍ଡେଲ୍ କରିବେ ଦେଖିକି କରିବେ। ଶିକ୍ଷା ଆପଣଙ୍କ ପାଇଁ ଭଲ ରହିବ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଡିଫେନ୍ସରେ ଅଛନ୍ତି, ପୋଲିସରେ ଅଛନ୍ତି। ଆପଣଙ୍କୁ ଆପଣଙ୍କର କାର୍ଯ୍ୟ ତ ଆପଣ ବହୁତ ଭଲ ଭାବରେ ଆପଣଙ୍କର କାର୍ଯ୍ୟ କରିବାକୁ ଦେବେ, ଗୁରୁତ୍ୱ ଦେବେ, କିନ୍ତୁ କେହି ନା ଆପଣଙ୍କୁ ଡିଷ୍ଟର୍ବ କରିଦେଇ ପାରନ୍ତି, କେହି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ତେଣୁ କେଉଁ ସ୍ଥାନକୁ ଯାଉଛନ୍ତି, କେଉଁ ଜାଗାକୁ ଯିବେ, କ'ଣ କରିବେ, ସେଟା ଆପଣଙ୍କର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫର କଥାକୁ ଯେତେ ଆପଣ ଆଜି ଗୁପ୍ତ ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। କାରଣ ଦୂରରୁ ଥିବା ବ୍ୟକ୍ତି ଆପଣଙ୍କୁ ବହୁତ କ୍ଷତି ପହଞ୍ଚାଇ ଦେଇପାରନ୍ତି। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ଦେଖି ଚାହିଁ ଯାତ୍ରା କରିବେ। ଆଜି ସେକେଣ୍ଡ ହାଫ୍ରେ ଆପଣଙ୍କର ପୁରା ଟ୍ରାକ୍ ଚେଞ୍ଜ ହେଇଯିବ। ଆପଣ ଆପଣଙ୍କର ସବୁ କାର୍ଯ୍ୟ ଛାଡ଼ିଦେବେ, ସବୁ ବୁଲାବୁଲି ଛାଡ଼ିଦେବେ, ଆପଣ ଆଉ ଗୋଟେ ଦୁନିଆକୁ ଆସିଯିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ।
ମା ବାପାମାନେ ପିଲାମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ଲଭ୍ ପାର୍ଟନର ସହିତ ବି ସୁନ୍ଦର ସମୟ କାଟିବେ। ବହୁତ ସମୟ ବୁଲାବୁଲି ହେବ, କଥାବାର୍ତ୍ତା, ମୁଭି ଯିବା, ସପିଂ କରିବା, ଏସବୁ ବହୁତ ଭଲ ରହିବ। ଲଭ୍ ଲାଇଫ୍କୁ ନେଇ କିଛି ଉପହାର ଆପଣ କିଣିପାରନ୍ତି ଆଉ କାହାକୁ ଦେବା ପାଇଁ, କେହି ଆପଣଙ୍କୁ ଉପହାର ଦେଇପାରନ୍ତି। ଅନେକ କିଛି ସମସ୍ୟାର ସମାଧାନ ସେକେଣ୍ଡ ହାଫ୍ରେ ହେବ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଯେତିକି ଭଲ ରହିବ, ସେକେଣ୍ଡ ହାଫ୍ ତାଠାରୁ ଆହୁରି ଅଧିକ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ପାଖାପାଖି ଜାଗାକୁ ଯିବେ, ବହୁତ କିଛି ଜିନିଷ କିଣାକିଣି କରିବେ, ମନରେ ବହୁତ ଖୁସି ରହିବ। ଆଜି ଆପଣ ଆପଣଙ୍କର ଭାଇ ଭଉଣୀକୁ ବହୁତ ଭଲ ପାଇବା ଦେବେ, ବହୁତ ସପୋର୍ଟ କରିବେ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର କଲିଗମାନଙ୍କୁ ବହୁତ କିଛି ହେଲ୍ପ କରିବେ। ଫୋନରେ କଥା ହେବେ, କିନ୍ତୁ ଆପଣଙ୍କର ଫୋନ୍ କଲ୍କୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। କିଛି ଗୋଟେ ଡାଟା ଆପଣଙ୍କର ଅପଡେଟ୍ ଥିଲା କି କ'ଣ, ମାନେ ଗୋଟେ ସୋସିଆଲ ମିଡ଼ିଆ, ଆପଣଙ୍କର ମୋବାଇଲ, ଆପଣଙ୍କର ଲ୍ୟାପଟପ୍, ଆପଣ ଯଦି କ୍ୟାମେରାରେ କାର୍ଯ୍ୟରତ ଅଛନ୍ତି, ଆପଣଙ୍କର ଷ୍ଟୁଡ଼ିଓ ଅଛି, ଏସବୁ ଜିନିଷକୁ ନେଇ କିଛି ନା କିଛି ଗୋଟେ ଡିଆଟାଚ୍ ଦେଖା ଦେଇପାରେ। ଫୋନ୍ଟାକୁ ଆପଣ ଜାଣି ଶୁଣି ଆଜି ହାତରୁ ଫିଙ୍ଗିବେ, ସେମିତି କରିବେନି ଆଜି। ସେମିତି ଯେତେ ରାଗ ହେଲେ ବି କିଛି ନିଜ ଫୋନ୍ ହଉ ଆଉ କାହା ଫୋନ୍ ହଉ, ଫୋନ୍ ଭାଙ୍ଗିବାର, ହାତରୁ ପଡ଼ିଯିବାର, ଖରାପ ହେବାର ବହୁତ ରହୁଛି। ତେଣୁ ସେଇ ପ୍ରତି ଆପଣ ଟିକେ ସତର୍କ ରହିବେ। ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣ ବହୁତ ଫ୍ରି ହେଇଯିବେ। ଏମିତି ଗୋଟେ ସ୍ଥାନକୁ ଯିବେ ଯେଉଁଠିକି ଆପଣଙ୍କୁ ବହୁତ ସାରା ଖୁସି ମିଳିବ, ଆପଣଙ୍କର ବନ୍ଧୁଙ୍କ ସହଯୋଗ ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ପସନ୍ଦର ସ୍ଥାନକୁ ଆପଣ ଯିବେ, ବହୁତ ସୁନ୍ଦର ଖାଇବା ବନେଇବେ, ଅନ୍ୟମାନଙ୍କୁ ବଢ଼ିଆ ଭାବରେ ଖାଇବା ବନେଇକି ଦେବେ ଏବଂ ସେମାନେ ଆପଣଙ୍କୁ ବହୁତ ସାରା ପ୍ରଶଂସା ମଧ୍ୟ ଦେବେ। ଖାଦ୍ୟର ପ୍ରଶଂସା ରହିଛି ଆଜି। ସାଜସଜ୍ଜା କରିବେ ଘରକୁ, ବନ୍ଧୁମାନଙ୍କ ସହିତ ବୁଲାବୁଲି କରିବେ। ଯେଉଁମାନେ ଆର୍ମିରେ, ଏୟାରଫୋର୍ସରେ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଢେର ସାରା ଖୁସି ମଧ୍ୟ ଆଜି ଆସିବ। ନିଜର ଘରୁ ଆସିବ, ଅଫିସରୁ ଆସିବ, ସିନିୟର ମାନେ, ଜୁନିୟର ମାନେ ଢେର ସାରା ଭଲ ପାଇବା ଦେବେ। ଦିନ ବହୁତ ଭଲ ଅଛି। ଆପଣଙ୍କର କାର୍ଯ୍ୟ ଉପରେ ମଧ୍ୟ ଆପଣ କିଛି ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀରି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଧନକୁ ନେଇ କିଛି ସମସ୍ୟା ଆସିବ। ଖର୍ଚ୍ଚ ବହୁତ କିଛି ରହିଛି, ଖାଦ୍ୟର କଷ୍ଟ ରହିଛି, ଅର୍ଥର କଷ୍ଟ ରହିଛି। ପରିବାର ଭିତରେ କିଛି ବିବାଦ ଦେଖା ଦେଇପାରେ। ମନରେ କିଛି ସମସ୍ୟା ଆସିବ, ଯାହାର ସମାଧାନ ଖୋଜୁ ଖୋଜୁ ହିଁ ଅନେକ ସମୟ ଚାଲି ଯାଇଥିବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାରେ ରହିବେ। ମାନସିକ କଷ୍ଟ ଅଧିକ ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ଭାଇ ଭଉଣୀଙ୍କୁ ନେଇ କୁଆଡ଼େ ବୁଲାବୁଲି କରିବାକୁ ଯିବେ କିମ୍ବା ଆପଣଙ୍କର କୌଣସି ରିଲେସନସିପକୁ ନେଇ କିଛି ଟେନସନ୍ ମଧ୍ୟ ଦେଖା ଦେଇପାରେ। ବ୍ରେକଅପ୍ର ସମ୍ଭାବନା ରହୁଛି, ସତର୍କ ରହିବେ। କିଛି ସନ୍ଦେହକୁ ମନକୁ ଆଣିବେ ନାହିଁ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୃନ୍ଦାରାଣୀଙ୍କ ପାଖରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ଭିତରେ ବହୁତ କିଛି ଘଟଣା ଆପଣଙ୍କର ମନ ଭିତରକୁ ଆସିବ। ଅନେକ କିଛି ଘଟଣା ଆସିବ, ଅତୀତ ଆସିବ, ବର୍ତ୍ତମାନ ଆସିବ ଏବଂ ଭବିଷ୍ୟତ ମଧ୍ୟ ଆସିବ। କିନ୍ତୁ ଯେଉଁଟା ଜରୁରୀ ବହୁତ, ତାରି ଉପରେ ହିଁ ଗୁରୁତ୍ୱ ଦେବେ। ବହୁତ କିଛି ଘଟଣାକୁ ଆଜି ଆପଣ କିଛି ସମସ୍ୟାରୁ ଆପଣ ଆଜି ଡିଆଟାଚ୍ ହେବାକୁ ଚାହିଁବେ ଏବଂ ବହୁତ କିଛି କଥାକୁ ନେଇ ଆପଣଙ୍କ ଭିତରେ ବହୁତ ରିଆକ୍ସନ୍ ଆସିବ। ଦେଖି ଚାହିଁ, ସମସ୍ୟା କିଛି ରହିଛି, ନେଗେଟିଭ୍ କିଛି ରହିଛି। ମାନସିକ ସ୍ତରରେ ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ମାନେ ଆପଣଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ ଏବଂ ଆପଣ ମେଡ଼ିସିନ ନେଉଛନ୍ତି, ଟିକେ ବାଲାନ୍ସରେ ନେବେ, ଟିକେ କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଧନ ଆସିବ ଆପଣଙ୍କ ପାଖକୁ, ଆପଣଙ୍କର ପରିବାରରୁ ଆପଣଙ୍କୁ ସହଯୋଗ ମିଳିବ, କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କିଛି ଗୋଟେ ସ୍ୱାସ୍ଥ୍ୟ, ତାଙ୍କର ରୋଗ, ତାଙ୍କର ଋଣ, ତାଙ୍କର କିଛି ଗୋଟେ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ମନ ଭିତରେ ବହୁତ କିଛି ଶଙ୍କା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ବହୁତ କିଛି ରହିଛି। ଜବ୍କୁ ନେଇ କିଛି ସମସ୍ୟା ଦେଖାଦେବ। କରୁଥିବା କାର୍ଯ୍ୟରେ ଆପଣଙ୍କୁ ସାମ୍ନା ବ୍ୟକ୍ତି କହିବେ ଏଇଟା ଭଲ ଲାଗୁନି, ଏ କାମ ଏମିତି କରିବା କଥା ନୁହେଁ, ତାକୁ ନେଇ ଆପଣଙ୍କ ମନରେ କଷ୍ଟ ଆସିବ। ବହୁତ କିଛି କାର୍ଯ୍ୟ କରିଥିବେ, କିନ୍ତୁ ଆପଣଙ୍କର କାର୍ଯ୍ୟର ପ୍ରଶଂସାଟା ମିଳିବାଟା ଆଜି କଷ୍ଟ ହେଇଯିବ। ନାଇଁ, କାର୍ଯ୍ୟ ହେଇନି, ଏଇଟା ଏମିତି ହେବା କଥା, ସେମିତି କିଏ କହିବେ ଆପଣଙ୍କୁ ଆଜି। ତାପରେ କିଛି ରିଲେସନର ଖରାପ ହେବ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ବାଧା ଆସିପାରେ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କ ନିଜକୁ ବହୁତ ଷ୍ଟ୍ରଙ୍ଗ କରିବେ, ନିଜକୁ ସଜାଡ଼ିବେ, ଓ ରାଗ ମନରୁ ବାହାରିଯିବ। ଆପଣଙ୍କର ଲାଇଫଷ୍ଟାଇଲକୁ ଆପଣ ଚେଞ୍ଜ କରିବାକୁ ଚାହିଁବେ। ସନ୍ଦେହ ମନ ଭିତରେ ନ ରଖିବାଟା ଠିକ୍ ରହିବ। ଖୁସି କିନ୍ତୁ କିଛି ଆସିବ ଆପଣଙ୍କ ପାଖକୁ। କର୍ମକ୍ଷେତ୍ରରେ ଥିବା ବାଧା ଫାର୍ଷ୍ଟ ହାଫ୍ରେ ରହିବ, ସେକେଣ୍ଡ ହାଫ୍ରେ କିଛି ପରିବର୍ତ୍ତନ ଆପଣଙ୍କର ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆୟ ଆସିବ, ଭାଗ୍ୟ ସାଥ ଦେବ। ଅନେକ କିଛି ଧନ ସମ୍ପତ୍ତି ସମୃଦ୍ଧିକୁ ଆପଣ ପ୍ରାପ୍ତି କରିବେ, ଖୁସି ଆପଣ ବହୁତ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଖର୍ଚ୍ଚ ମଧ୍ୟ ସେଇ ଅନୁସାରେ ଅଛି। ଉପହାର ଦେବା ପାଇଁ ଆଜି ଆପଣ ବହୁତ ତତ୍ପର ହେଇଯିବେ, ଜାଗ୍ରତ ରହିଯିବେ, ବହୁତ କିଛି ଖର୍ଚ୍ଚ କରିବାକୁ ଚାହିଁବେ। ଶୁଭ କାର୍ଯ୍ୟରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ। ମନ ଭିତରେ ଥିବା ଅନେକ କଷ୍ଟ ମଧ୍ୟ ଆପଣଙ୍କର ଦୂର ହେବ। ଫାର୍ଷ୍ଟ ହାଫ୍ରେ ଅର୍ଥ ଆସିବ, ସେକେଣ୍ଡ ହାଫ୍ରେ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଫାର୍ଷ୍ଟ ହାଫ୍ରେ ବହୁତ କିଛି ପାଇଥିବେ, ସେକେଣ୍ଡ ହାଫ୍ରେ ବହୁତ କିଛି ଡ୍ରେନ୍ ହୋଇଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଆକ୍ଟିଭ ରହିବେ, ଏନର୍ଜେଟିକ୍ ଫିଲ୍ କରିବେ। ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମିଟିଂ ହେବ, ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେବ। କେମିତି ଭାବରେ କାର୍ଯ୍ୟ ଆଗକୁ ଯିବ, କେମିତି ଭାବରେ କେଉଁ କାର୍ଯ୍ୟକୁ କରିବା, କେଉଁଟା କରିବାନି, ଆପଣଙ୍କର କାର୍ଯ୍ୟକୁ ନେଇ ଆପଣ ଆଜି ବହୁତ ବିଜି ରହିଯିବେ। କୌଣସି ଇଣ୍ଟରଭ୍ୟୁ ପାଇଁ ଆପଣ ଆଲୋଚନା କରିପାରନ୍ତି ବା କୌଣସି ଜବ୍ ରିଲେଟେଡ୍ କାର୍ଯ୍ୟରେ କାହାକୁ ସାକ୍ଷାତ କରିବାକୁ ଯାଇପାରନ୍ତି ବା ଆପଣଙ୍କୁ କିଛି ଜବ୍ର ଅଫର୍ ମଧ୍ୟ ଆସିପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯେଉଁ ଧନଟା ଆସିବାକୁ ଥିଲା ସେ ଧନ ଆସିବ। ପରିଶ୍ରମ ବହୁତ କମ୍, କିନ୍ତୁ ଲାଭବାନ ଆଜି ଆପଣ ବହୁତ ରହିବେ। ଆପଣଙ୍କର ସବୁ କ୍ଷେତ୍ରରୁ ଆପଣଙ୍କୁ ଖୁସି ଆସିବ। ଆପଣଙ୍କର ଲଭ୍ ଲାଇଫ୍ ଠିକ୍ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କର ଅର୍ଥ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର କପଡ଼ା, ଆପଣଙ୍କର ଖାଦ୍ୟ, ଆପଣଙ୍କର ରହଣି ଆଉ ବସିବା ଉଠିବା ସବୁ କିଛି ଭଲ ଅଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ବିଶେଷ ଭାବରେ ଶୃଙ୍ଗାର ଦ୍ରବ୍ୟ ଦେଇ ପୂଜା କରନ୍ତୁ ମା ଲକ୍ଷ୍ମୀଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ, ଅନେକ କିଛି ଖୁସି ଆସିବ। ପୂଜା ପାଠ ବହୁତ ସୁନ୍ଦର ଭାବରେ କରିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ଗୁରୁଜନଙ୍କର ଆଶୀର୍ବାଦ ସହିତ ଶିକ୍ଷାରେ ଉନ୍ନତି, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ କାର୍ଯ୍ୟରେ ଆପଣ ଆଜି ବହୁତ ବିଜି ରହିଯିବେ। ଘର କାର୍ଯ୍ୟ କରିବେ, ବାହାର କାର୍ଯ୍ୟ କରିବେ, ସାଥୀମାନଙ୍କ କାର୍ଯ୍ୟ କରିବେ, ପଡ଼ୋଶୀମାନଙ୍କ ସାହାଯ୍ୟ ସହଯୋଗ କରିବେ, ଅନ୍ୟମାନଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବେ। କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଯଦି ଆପଣଙ୍କୁ ସେମିତି କିଛି କୁହାଯାଏ ବା କିଛି ଗୋଟେ ରିସ୍କ ଷ୍ଟେପ୍ ନେବା ପାଇଁ, ତା ଉପରେ ମଧ୍ୟ ଆପଣ ଆକ୍ଟିଭ ରହିବେ। କର୍ମକୁ ନେଇ ବହୁତ ବିଜି ମଧ୍ୟ ରହିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘିଅ ଦୀପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଅସ୍ତବ୍ୟସ୍ତ ହୋଇପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାରେ ରହିବେ, ମନରେ ଭୟ ଆସିବ। କୌଣସି ଭାବରେ କେହି ଆପଣଙ୍କୁ କ୍ଷତି ପହଞ୍ଚାଇ ଦେଇପାରନ୍ତି। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ମନଟା ପୁରା ଅଶାନ୍ତ ରହିବ, ମନରେ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ସେକେଣ୍ଡ ହାଫ୍ରେ ଧୀରେ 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 ଏଥିରୁ ଆପଣଙ୍କର ପରିବର୍ତ୍ତନ ଆସିବ। ପରିଶ୍ରମ ବହୁତ ରହିବ। ସେକେଣ୍ଡ ହାଫ୍ର ପୂଜା ସନ୍ଧ୍ୟା ସମୟରେ ଭଲ କରିବେ। ସକାଳ ସମୟରେ ଆପଣଙ୍କର ଇଚ୍ଛା ହେବ ନାହିଁ, କିଛି କିଛି ପରିବର୍ତ୍ତନ ଆଡ଼କୁ କଥା ଯିବ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ଅଛି, ଫାର୍ଷ୍ଟ ହାଫ୍କୁ ଜଗେଇକି ରହିବେ। ଝିଅମାନେ ବିଶେଷ ଭାବରେ ଜାଗ୍ରତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଯେତେ ଅଧିକ ପାଠ କରିବେ ସେତେ ଭଲ ରହିବ। ମୀନ ରାଶି, ଦାମ୍ପତ୍ୟ ଜୀବନ ଭଲ ରହିଛି। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ। ଶିକ୍ଷାରେ ଉନ୍ନତି ଆସିବ, ବ୍ୟବସାୟ ଭଲ ହେବ। କଳା କ୍ଷେତ୍ରରେ ଯଦି ଅଛନ୍ତି ବହୁତ ଆଗକୁ ଯିବେ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ସମସ୍ୟା, ଲଭ୍ ଲାଇଫ୍ରେ ସମସ୍ୟା, ଶିକ୍ଷାର ସମସ୍ୟା ସହିତ କିଛି ଡିଷ୍ଟର୍ବ ଆପଣ ହୋଇପାରନ୍ତି। ବିଶେଷ ଭାବରେ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କୁ ବହୁତ କଷ୍ଟ ଆଜି ନେବାକୁ ପଡ଼ିବ। ମାନେ ପାର୍ଟନରକୁ ନେଇକି ନୁହେଁ, ଯିଏ ଏ କ୍ଷେତ୍ରରେ ଆପଣଙ୍କୁ ବିରୋଧ କରୁଥିବେ ତାକୁ ନେଇ କଷ୍ଟ ରହିଛି। ଶିକ୍ଷା ବାଧାପ୍ରାପ୍ତ ହେବ, ମନ ଅଶାନ୍ତ ରହିବ। କୌଣସି ଏକ ଜିନିଷକୁ ପାଇବା ପାଇଁ ତର୍ସିଯିବା କିନ୍ତୁ ପାଇବାନି, କିଛି ଜିନିଷ ଆମ ହାତରୁ ଚାଲିଯାଉଛି କି ଏମିତି ଫିଲ୍ ହେବ, ଏଇ ଟାଇପ୍ର ସମସ୍ୟା ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ମିଶ୍ରି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।